ଭାରତରୁ ଶେଷ ହେଲା ଗୁଗୁଲର ଏକାଧିକାର। ଏକଚାଟିଆ ନୀତି ପାଇଁ ଗୁଗୁଲକୁ 20 କୋଟିର ଜରିମାନା। ଆଗାମୀ ଦିନରେ ପ୍ଲେ ଷ୍ଟୋର ଏବଂ ପ୍ଲେ ସର୍ଭିସେସ୍ ପାଇଁ ନେବାକୁ ପଡ଼ିବ ପୃଥକ ପୃଥକ ଲାଇସେନ୍ସ। ଏବେ ଟିଭି ନିର୍ମାତାମାନଙ୍କୁ ଗୁଗୁଲ ଦ୍ୱାରା ସେଟ୍ କରାଯାଇଥିବା ଡିଫଲ୍ଟ ଆପ୍ସକୁ ପ୍ରି ଇନଷ୍ଟଲ କରିବାକୁ ବାଧ୍ୟ କରାଯିବ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ପ୍ରତିଯୋଗିତା ଆୟୋଗ। ଗୁଗୁଲ ଏବେ ସାରା ଦୁନିଆରେ ଆଣ୍ଟି ଟ୍ରଷ୍ଟ ମାମଲାର ସାମ୍ନା କରୁଛି। ଭାରତରେ ମଧ୍ୟ ସମାନ ମାମଲା ରୁଜୁ ହୋଇଥିଲା। ଗୁଗୁଲ ତାର ପ୍ରଭାବଶାଳୀ ସ୍ଥିତିର ଅପବ୍ୟବହାର କରିଛି ଏବଂ ପ୍ରତିଯୋଗୀମାନଙ୍କୁ ବାହାର କରିବା ପାଇଁ ନିୟମର ଅପବ୍ୟବହାର କରୁଥିବାର ଅଭିଯୋଗ ହୋଇଥିଲା। ଏନେଇ ଏବେ ଭାରତୀୟ ପ୍ରତିଯୋଗିତା ଆୟୋଗ କହିଛନ୍ତି ଯେ ଭାରତରେ ଗୁଗୁଲର ଅପରେଟିଂ ସିଷ୍ଟମ ତଥା ଓଏସ୍, ଗୁଗୁଲ ପ୍ଲେ ଷ୍ଟୋର ଏବଂ ଅନ୍ୟାନ୍ୟ ପୂର୍ବରୁ ଡିଫଲ୍ଟ ଆପ୍ସ ଡାଉନଲୋଡ୍ କରିବା ପାଇଁ ଆଣ୍ଡ୍ରଏଡ୍ ଟିଭି ନିର୍ମାତା ବାଧ୍ୟତାମୂଳକ ହେବେ ନାହିଁ। କେବଳ ସେତିକି ନୁହେଁ, ଗୁଗୁଲକୁ ଭାରତର ନୂଆ ନିୟମ ମାନିବାକୁ ପଡ଼ିବ। ଏଥିପାଇଁ ଗୁଗୁଲ ଏକ ସେଟଲମେଣ୍ଟ ଆପ୍ଲିକେସନ ସବମିଟ୍ କରିଛି। ଏହି ଏଗ୍ରିମେଣ୍ଟକୁ ନ୍ୟୁ ଇଣ୍ଡିଆ ଏଗ୍ରିମେଣ୍ଟ କୁହାଯାଉଛି। ଏହି ଚୁକ୍ତି ଅନୁସାରେ ଗୁଗୁଲ ଏବେ ଭାରତରେ ଆଣ୍ଡ୍ରଏଡ୍ ଆଧାରିତ ସ୍ମାର୍ଟ ଟିଭି ପାଇଁ ଏହାର ପ୍ଲେ ଷ୍ଟୋର ଏବଂ ପ୍ଲେ ସର୍ଭିସ ପାଇଁ ପୃଥକ ଲାଇସେନ୍ସ ପ୍ରଦାନ କରିବ। ସିସିଆଇ କହିଛି ଯେ ଟିଭି ନିର୍ମାତାମାନଙ୍କ ଉପରେ ଡିଫଲ୍ଟ ଭାବରେ କିମ୍ବା ଗୁଗୁଲ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ଡିଫଲ୍ଟ ଆପ୍କୁ ପ୍ରି ଇନଷ୍ଟଲ କରିବା ପାଇଁ ଆଉ ଚାପ ପକାଇବ ନାହିଁ। କେବଳ ଭାରତରେ ନୁହେଁ, ଆମେରିକାରେ ମଧ୍ୟ ଗୁଗୁଲ ଉପରେ ମାମଲା ଚାଲିଛି। ଆମେରିକାରେ ଏକ କୋର୍ଟ ସମ୍ପ୍ରତି ରାୟ ଦେଇଛନ୍ତି ଯେ ଗୁଗୁଲ ଡିଜିଟାଲ ବିଜ୍ଞାପନ କ୍ଷେତ୍ରରେ ବେଆଇନ ଭାବରେ ଏହାର ଏକାଧିକାର ବଜାୟ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।